ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଜମି କେଳେଙ୍କାରୀ ମାମଲାକୁ ନେଇ କିଭଳି ଭାବେ ତଦନ୍ତ ଆଗକୁ ଯାଇଛି ଏବଂ ତଥ୍ୟ ପୂର୍ବରୁ କିଭଳି ଭାବେ ରହିଥିଲା, କିଭଳି ଭାବେ ଏହି ଜମି କିଣା କରାଯାଇଥିବା, ଗରିବ ଲୋକମାନଙ୍କୁ ଧମକ ଚମକ ଦେଇ ବା ଜମି ହଡ଼ପ କରାଯାଇଥିଲା, ତାର ତଦନ୍ତ କିଭଳି ଭାବେ କରାଯାଇଛି, ଆଗକୁ କିଭଳି ଭାବେ କରାଯିବ, ତା ସହିତ ପୂର୍ବରୁ ଯେଉଁଭଳି ଭାବେ ଯେଉଁ ସବୁ ଅଧିକାରୀମାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି ଯେଉଁମାନେ ଏହି କାର୍ଯ୍ୟରେ ଲିପ୍ତ ରହିଥିଲେ, ସେ ସମ୍ପର୍କରେ ସେ ତଥ୍ୟ ରଖୁଥିଲେ ଏବଂ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ କିଭଳି ଭାବେ ଏଥିରେ ହସ୍ତଗତ କରି ଜମି ହଡ଼ପ କରିଥିଲା ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଏବେ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଏହି ଗୁମର ଖୋଲିବାରେ ଲାଗିଛି ବା ଫିଟିବାରେ ଲାଗିଛି ସାରୁଅ ଜମି କେଳେଙ୍କାରୀ ଗୁମର। ଆମେ କହିପାରିବା ଓଡ଼ିଶା ଇନଫ୍ରାଟେକ୍ ଚଞ୍ଚକତା କରି କିଭଳି ଭାବେ ସେଇ ସାରୁଅ ଅଞ୍ଚଳରେ ଜମି ସବୁ କିଣିଥିଲେ ଗରିବ ଲୋକଙ୍କର, ସେମାନେ ଏହାକୁ ନେଇ ଅଭିଯୋଗ ଯେତେବେଳେ କରିଥିଲେ ସେମାନଙ୍କୁ ଧମକ ଚମକ ମଧ୍ୟ ଦିଆଯାଇଥିଲା, କିନ୍ତୁ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତଗତ କରିଥିଲା, ତାପରେ ତଦନ୍ତ ଆରମ୍ଭ ହୋଇଥିଲା। ଦୁଷ୍ମନ୍ତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସବିଶେଷ ତଥ୍ୟ ଦେବା ପାଇଁ। ଦୁଷ୍ମନ୍ତ, ଯେଉଁଭଳି ଭାବେ କ୍ରାଇମବ୍ରାଞ୍ଚ ଏଡିଜି ପ୍ରେସମିଟ୍ କରି ଏହି ତଥ୍ୟ ବର୍ତ୍ତମାନ ରଖୁଥିଲେ, ସମ୍ପୂର୍ଣ୍ଣ ତଥ୍ୟ ସେ ରଖିଛନ୍ତି ଯେ ପୂର୍ବରୁ କିଭଳି ଅଭିଯୋଗ ସାମ୍ନାକୁ ଆସିଥିଲା, ଗରିବ ଲୋକମାନଙ୍କର ଜମି କିଭଳି ଭାବେ ହଡ଼ପ କରାଯାଇଥିଲା, ତାଙ୍କୁ ଧମକ ଚମକ କିଭଳି ଦିଆଯାଇଥିଲା ଏବଂ ଏଥିରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଥିଲା, ସବିଶେଷ ସେ ତଥ୍ୟ ଦେଇଛନ୍ତି। ଦୁଷ୍ମନ୍ତ।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଏଡିଜି ଯୋଉ ସାରୁଅ ଜମି ଦୁର୍ନୀତି କଳଙ୍କାରୀ ମାମଲା ଥିଲା, ତାକୁ ପ୍ରାଥମିକ ତଦନ୍ତ କରି ଆଜି ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ପ୍ରକାର ତଥ୍ୟ ଉପସ୍ଥାପନ କରିଛନ୍ତି। ଏଠି ସେ ସିଧାସଳଖ କହିଛନ୍ତି ଯେଭଳି ଭାବରେ ଯେ ପ୍ରାଥମିକ ତଦନ୍ତରୁ ଯୋଉ ଜଣା ପଡିଥିଲା, ଯେମିତିକି ଓଟିଭି ସିଏଫଓ ମନୋରଞ୍ଜନ ଷଡଙ୍ଗୀଙ୍କର ଗିରଫ ହୋଇ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯାଇଥିଲା ଏବଂ ତାଙ୍କୁ ବର୍ତ୍ତମାନ ଜେଲରେ ଅଛନ୍ତି। ଏବଂ ଯୋଉ ପାୱାର ଅଫ ଅଟର୍ଣ୍ଣି ଯୋଉ ଓଡ଼ିଶା ଇନଫ୍ରାଟେକର ଯିଏ ଥିଲେ ଶିବପ୍ରସାଦ ଶ୍ରୀଚନ୍ଦନ, ତାଙ୍କର ଗିରଫଦାରୀ କହୁଥିଲେ। ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡିଥିଲା ସେଇ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ତେବେ ଅନ୍ୟପଟେ ଯୋଉ କଥା ନୂଆ ସାମ୍ନାକୁ ଆସିଛି ଯେ ଯୋଉ ରବି ସେଠୀ, ଯାହାଙ୍କୁ ଆଧାର କରି ଏଇ ଜମି କିଣାଯାଇଥିଲା, 7.294 ଏକର ଜମି କିଣାଯାଇଥିଲା, ତାହା ତାଙ୍କୁ ଅଜ୍ଞ ଥିଲେ। ପ୍ରାଥମିକ ଭାବରେ ତାଙ୍କୁ ଧମକ ଦିଆଯାଇଥିଲା, ତାଙ୍କୁ ଧମକ ଦିଆଯାଇ ତାଙ୍କୁ ଚାକିରିରୁ ବାହାର କରିଦିଆଯିବ ଏବଂ ଯଦି ତାଙ୍କୁ ସହଯୋଗ ନ କରିବ ତାଙ୍କୁ ଏଭଳି।
ଶ୍ରୀ ପ୍ରଧାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ଆରମ୍ଭ କରିବି। ମୁଁ ଖାଲି ବ୍ରିଫ୍ କରିବି, that's all. ଠିକ୍ ଅଛି। ଆରମ୍ଭ କରେ କରିବି।
ହଁ ସାର୍।
ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ତହସିଲ ଅନ୍ତର୍ଗତ ସାରୁଅ ଗ୍ରାମର କିଛି ସେଡ୍ୟୁଲ୍ଡ କାଷ୍ଟ ଲୋକଙ୍କର ଜମିକୁ ଚଞ୍ଚକତା କରି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ କମ୍ପାନୀ ହଡ଼ପ କରିନେବା ବିଷୟରେ ରାଜ୍ୟ ସରକାର ରାଜ୍ୟ କ୍ରାଇମବ୍ରାଞ୍ଚକୁ ଏନକ୍ୱାରି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ମୁତାବକ ଏହି ଜମି କାରବାରରେ OLR act ପ୍ରୋଭିଜନକୁ ସରକମଭେଣ୍ଟ କରାଯାଇଥିବା, ଜନୈକ ସେଡ୍ୟୁଲ୍ଡ କାଷ୍ଟ ବ୍ୟକ୍ତିଙ୍କୁ ୟୁଜ୍ କରି ବେନାମୀ ଟ୍ରାଞ୍ଜାକ୍ସନ୍ କରାଯାଇଥିବା ଏବଂ ଗରିବ ସେଡ୍ୟୁଲ୍ଡ କାଷ୍ଟ ଜନସାଧାରଣଙ୍କୁ ଠକି ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ଜମି ହଡ଼ପ କରିବା ଅଭିଯୋଗ ବିଷୟ ଅନୁସନ୍ଧାନ କରିବାକୁ ନିର୍ଦ୍ଦେଶ ଥିଲା। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଶାଖା ଅପରାଧ ଶାଖାର ଅଧିକାରୀଙ୍କ ଦ୍ୱାରା ଏହି ଜମି କାରବାର ଏବଂ ବେନାମୀ ଟ୍ରାଞ୍ଜାକ୍ସନ୍ର ଅନୁସନ୍ଧାନ ପୁଙ୍ଖାନୁପୁଙ୍ଖ ଭାବରେ କରାଯାଇଥିଲା। ପ୍ରାଥମିକ ଅନୁସନ୍ଧାନ ଅନୁସାରେ ଏହା ସ୍ପଷ୍ଟ ବା ପ୍ରାଇମା ଫେସି ଏଷ୍ଟାବ୍ଲିଶ ହେଇଥିଲା ଯେ Odisha Infratech Private Limited company scheduled caste ଜମି ମାଲିକମାନଙ୍କୁ ଏବଂ ଅନ୍ୟ ଜଣେ ସେଡ୍ୟୁଲ୍ଡ କାଷ୍ଟ ବ୍ୟକ୍ତିଙ୍କୁ ଠକି ଚଞ୍ଚକତାପୂର୍ଣ୍ଣ ଭାବରେ ଜମି ହଡ଼ପ କରିଥିଲା, ଯାହାକି ଏକ ଧର୍ତ୍ତବ୍ୟ ଅପରାଧ। ଏଣୁ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ପୋଲିସ ଷ୍ଟେସନରେ କେସ୍ ନମ୍ବର 8/2020 31 ତାରିଖ ଦିନ ପଞ୍ଜୀକୃତ କରାଯାଇଥିଲା।
ଦୁଷ୍ମନ୍ତ ଆମ ସହିତ ଯୋଡ଼ି ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ତଥ୍ୟ ଦେବା ପାଇଁ। ଯେଭଳି ଭାବେ ଦୁଷ୍ମନ୍ତ, କ୍ରାଇମବ୍ରାଞ୍ଚ ଏଡିଜି ତଥ୍ୟ ରଖୁଥିଲେ ଯେ ଜଣକୁ କିଭଳି ଭାବେ ମାଧ୍ୟମ କରାଯାଇଥିଲା, ତାଙ୍କୁ ପ୍ରେସର ପକାଯାଇଥିଲା, ତାଙ୍କୁ ଜମି କିଣିବା ପାଇଁ ବାଧ୍ୟ କରାଯାଇଥିଲା, ତା ସହିତ ସେ ଅମଙ୍ଗ ହୋଇଥିଲେ, କିନ୍ତୁ ତାଙ୍କୁ ବାଧ୍ୟ କରାଯାଇ ସେଥିରେ ତାଙ୍କୁ ସଂଶ୍ଳିଷ୍ଟ କରାଯାଇଥିଲା। ତାପରେ ଯେଭଳି ଭାବେ ସିଏ କୌଣସି ଏ ବିଷୟରେ କୌଣସି ମଧ୍ୟ ତଥ୍ୟ ସେ ଜାଣିପାରୁନଥିଲେ, ସେ ଅଜ୍ଞ ସମ୍ପୂର୍ଣ୍ଣ ରୂପେ ରହିଥିଲେ। ଏ ସବିଶେଷ ପୁରା ଯଦି ଆମେ କହିବା ଘଟଣା ବର୍ତ୍ତମାନ ରଖାଯାଇଛି ଇଓଡବ୍ଲ୍ୟୁର ଏହି ସାମ୍ବାଦିକ ସମ୍ମିଳନୀରେ, ଦୁଷ୍ମନ୍ତ।
ନିହାତି ଭାବରେ ପ୍ରିୟଙ୍କା, କହିପାରିବା ସେ ଯୋଉ ରହିଛନ୍ତି ରବି ସେଠୀ ନାମକ ବ୍ୟକ୍ତି ବିଷୟରେ, ଯାହାଙ୍କ ଅଭିଯୋଗରେ ଏ ପୁରା ଘଟଣା ଖୁଲାସା ହେଇଛି, ସେ ଡ୍ରାଇଭର ଭାବରେ କାର୍ଯ୍ୟ ଥିଲେ ଏବଂ ତାଙ୍କୁ ଓଟିଭି ଏବଂ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ ମାନେ ତାଙ୍କୁ ଅନ୍ଧାର ରଖି ଏଇ କାରନାମା କରିଛି। ଯୋଉ 7.294 ଏକର ଜମି କିଣା ହେଇଥିଲା, ତାହା 2010ରୁ 2013 ଏବଂ 2000 ତାଙ୍କ ନାଁକୁ ଆସିଥିଲା, ଯୋଉ ରବି ସେଠୀଙ୍କ ନାଁରେ କ୍ରୟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 2013ରୁ 2016 ଭିତରେ ଯୋଉ ତାଙ୍କ ନାଁରୁ ଟ୍ରାନ୍ସଫର କରାଯାଇଥିଲା ଓଡ଼ିଶା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ। ପରବର୍ତ୍ତୀ ବୁଲେଟିନରେ ଆମେ ଆପଣଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବୁ। କିନ୍ତୁ ଯେଭଳି ଭାବେ ଇଏ ଇଓଡବ୍ଲ୍ୟୁର ସାମ୍ବାଦିକ ସମ୍ମିଳନୀ ଆଜି ରହିଥିଲା, କ୍ରାଇମବ୍ରାଞ୍ଚ ଏଡିଜି ପ୍ରେସମିଟ୍ କରି ତଥ୍ୟ ରଖୁଥିଲେ ପୁରା ଭାବରେ କିଭଳି ମାମଲା ରହିଥିଲା ଏବଂ ଏହାର ତଦନ୍ତ କିଭଳି ଭାବେ ଆଗକୁ ଯାଇଥିଲା। ତାପରେ ଧୀରେ ଧୀରେ ଗୁମର ଫିଟିବାରେ ଲାଗିଛି। ଆଗକୁ ମଧ୍ୟ ତଦନ୍ତ ଜାରି ରହିବ। ଇନକମ୍ ଟ୍ୟାକ୍ସ ତଦନ୍ତ କରିବାକୁ ମଧ୍ୟ ଇଓଡବ୍ଲ୍ୟୁର ସୁପାରିଶ ରହିଛି ଏବଂ ଦୁଇ ଜଣଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ତେଣୁ ଆଉ କେଉଁ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ।